ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଆଜି ବରପାଲି ସରକାରୀ ଅସ୍ପତାଲରେ ଗଣଧାରଣାର ନବମ ଦିନ। ସବୁ ସରକାରୀ ସଂସ୍ଥାନ ବନ୍ଦ ହେବାର ଦ୍ୱିତୀୟ ଦିନ। ତଥାପି ଶାସନ ନ ପ୍ରଶାସନ କିଛି ଧ୍ୟାନ ଦଉଛେ। ଲାଗୁଛେ ଯେ କେନ୍ସି ଚକ୍ରାନ୍ତ ଚାଲିଛେ, କିନ୍ତୁ କାଣା କହି ନାଇଁ ହେବାର୍। ସରକାର ଏତେ ବିବେକହୀନ ହେଇପାରବା, ସହଜରେ ବିଶ୍ୱାସ ନାଇଁ ହେବାର୍। ଅଞ୍ଚଳର ଜନତା ତଥା ରୋଗୀମାନେ ହଇରାଣ ହଉଛନ୍, ଆଉ ପ୍ରଶାସନ ଆଁଖ ବୁଜି କାନ ବନ୍ଦ କରି ନୀରବ ରହିଯିବାରଟା ପ୍ରଥମ ଥର ଦୃଷ୍ଟିଗୋଚର ହେଇଛେ। ଏହି ସବୁ ଦେଖିଲା ପରେ କାଲି 28/12/2018 ଦିନେ ବରପାଲିରେ ମହାବନ୍ଦର ଡାକରା ଦିଆଯାଇଛେ। ସକାଳ 6ରୁ ସନ୍ଧ୍ୟା 6 ବଜେ ତକ ସବୁ ଦୋକାନ ବଜାର, ରୋଡ଼ ରାସ୍ତା, ବ୍ୟାଙ୍କ ଅଫିସ ବନ୍ଦ ରହିବାର ସୂଚନା ରହିଛେ। ତଥାପି ଯଦି କିଛି ବାଟ ନାଇଁ ଫିଟଲେ ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି ନେବେ, ଆଗାମୀ ଦିନେ ସେ କାର୍ଯ୍ୟକାରୀ କରାଯିବା। ଆସୁନ୍ ଜାନ୍ମା ସେହି ମୁହୂର୍ତ୍ତର କେତେଟା ପ୍ରମୁଖ ଅଂଶ और ଚିନ୍ତା କର୍ମା ଯେ ସରକାର କେବେ ଚେତବା। ଧନ୍ୟବାଦ, ଜୁହାର। ନା ପରିଚୟ ଦେବେ?
ତ ହଁ, ମୋ ନାଁ ଧର୍ମରାଜ ସିଂ ବରିହା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବରପାଲି ବ୍ଲକ ସଭାପତି।
କାଲି ଯେ ବରପାଲି ବନ୍ଦ ହେବା, ପୁରା ସବୁ ରୋଡ଼ ରାସ୍ତା, ଦୋକାନ ବଜାର ସବୁ ବନ୍ଦ ହେବା।
ସବୁ ବନ୍ଦ ହେବା, ମହାବନ୍ଦ, ବରପାଲି ମହାବନ୍ଦ ଡାକରା ଦିଆଗଲା ବରପାଲି ଅଞ୍ଚଳବାସୀଙ୍କର ତରଫରୁ।
ମା ହୁଁ ହୁଁ
ଏଇଟା କୌଣସି ବ୍ୟକ୍ତିଗତ ଅନୁଷ୍ଠାନ ନୁହେଁ କି ବ୍ୟକ୍ତିଗତ ଲୋକ ନୁହେଁ।
ହୁଁ ହୁଁ ଆଚ୍ଛା, ଆଜି 9 ଦିନ ହେଇଗଲା ଗଣଧାରଣାର।
ନ। ହଁ।
ଆଜି ପର୍ଯ୍ୟନ୍ତ ଶାସନ କି ପ୍ରଶାସନ ତରଫରୁ ମାନେ ଡାକ୍ତର ନିଯୁକ୍ତି ଲାଗି କିଛି?
କିଛି ସନ୍ଦେଶ ନାହିଁ। ଆଜି 2 ଦିନ ହେଲା ଲଗାତ ଭାବରେ ସରକାରୀ କଳକେ ବି ବନ୍ଦ କରିଦିଆଯାଇଥିଲା, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଥିଲା। ତଥାପି ବି ଆମେ ଦେଖିଲୁ ଆଜି ପର୍ଯ୍ୟନ୍ତ କେହି ମାନେ ଆତ୍ମସନ୍ତୋଷ ହେଲା ଭଳିଆ କୌଣସି ପଦକ୍ଷେପ ଗ୍ରହଣ କରାନାହିଁ।
ହଁ ହଁ
ସେଥିର୍ଲାଗି ବୋଲିକରି ଆସନ୍ତାକାଲି ସର୍ବସମ୍ମତି କ୍ରମେ ବରପାଲି ଅଞ୍ଚଳବାସୀଙ୍କୁ ନେଇକିରି।
ହୁଁ ବେଲେ ଏ ବନ୍ଦଟା ଖାଲି କାଲି ହେବା କି ଆଗକେ ବି ହେବା?
କାଲି ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ହଁ, ତଥାପି ଯଦି କିଛି କାମ ନାଇଁ ହେଲା ବେଲେ କାଣା କରବେ?
କାଲି ଯେହେତୁ ସମସ୍ତ ବରପାଲି ଅଞ୍ଚଳବାସୀ ସେଠାନେ ଉପସ୍ଥିତ ଥିବେ, ସମସ୍ତଙ୍କର ସର୍ବସମ୍ମତି କ୍ରମେ ଯେନ୍ଟା ନିଷ୍ପତ୍ତି ନେବେ ଆଗାମୀ ଦିନକେ ସେଇଟା ସେଇ କାର୍ଯ୍ୟକ୍ରମ ନିଆଯିବା।
ହୁଁ।